ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ, କାରଣ ମନୁଷ୍ୟ ଠିକ୍ ଭୁଲର ବିଚାର କରିପାରେ ଏବଂ ସେଥିପାଇଁ ଅନୁତାପ ମଧ୍ୟ କରିଥାଏ। ଅନୁତାପକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ସାର୍, ପ୍ରଥମେ ଆମେ ଜାଣିବା ଯେ ଅନୁତାପ ଏହାର ପ୍ରକୃତ ସଂଜ୍ଞା କ'ଣ ବା ଏହାର ପ୍ରକୃତ ପରିଭାଷା କ'ଣ?
ନିଜର ବିଚାର ବୁଦ୍ଧି ବା ବିବେକ ଅନୁସାରେ ଯେଉଁଟା ମନୁଷ୍ୟ ନିଜେ ଉଚିତ, ଗ୍ରହଣୀୟ ବା କରଣୀୟ ବୋଲି ଭାବେ, ସେଥିରୁ ଯେତେବେଳେ ବିଚ୍ୟୁତ ହେଇକି ଅନ୍ୟ ତାର ବିପରୀତ କାର୍ଯ୍ୟ କରେ, କାର୍ଯ୍ୟ କଲା ପରେ ତାକୁ ଯେତେବେଳେ ସେ ପଶ୍ଚାତାପ କରେ, ସେଟାକୁ ଆମେ ଅନୁତାପ ବୋଲି କହିବା ବୋଲି ମୁଁ ଭାବୁଛି।
ଆଜ୍ଞା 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 ହଁ। ତେବେ ମନୁଷ୍ୟ ମାତ୍ରକେ ଭୁଲ ହେଇଥାଏ, କହନ୍ତି ଯେମିତି ଟୁ ଏର୍ is human. ତ ଯଦି ପ୍ରତ୍ୟେକ ଭୁଲ ପାଇଁ ଆମେ ସେଠି ଅନୁତାପ କରିବା ଆବଶ୍ୟକ କି? ଏବଂ ଯଦି ଆମେ ଅନୁତାପ କଲୁ ତାହେଲେ ଆମେ ମନୁଷ୍ୟ ବୋଲି ପଦବାଚ୍ୟ ବୋଲି ଆମେ ଏଠି ସ୍ୱୀକାର କରିବା କି?
ଅନୁତାପ ଆମର କଥାଟା ଉଠୁଛି କେତେବେଳେ? ଯେତେବେଳେ ଆମେ ଭାବୁଛେ ଯେ ମୁଁ ଏଟା କରିବା ଉଚିତ ନଥିଲା।
ନଥିଲା। ହୁଁ
ତେଣୁ କ'ଣଟା ତାହେଲେ ଉଚିତ ଆପଣ ଜାଣିଥିବା ଦରକାର।
ହୁଁ
ତାହେଲେ ମନୁଷ୍ୟ ଜୀବନରେ କ'ଣ ନିଜର ଜୀବନଶୈଳୀରେ ଉଚିତ ସେଟା ଆପଣ ଜାଣିବେ କାହାଠୁ? ନିଜ ପିତାମାତାଙ୍କଠୁ, ଗୁରୁଜନଙ୍କଠୁ ଜାଣିବେ, ଶାସ୍ତ୍ର ଅଧ୍ୟୟନ କରି ଜାଣିବେ।
ଆଜ୍ଞା ହଁ। ହୁଁ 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 ହୁଁ
ତେଣୁ ମନୁଷ୍ୟ ଜୀବନର ଆଧାର ହେଲା ସଦାଚାର, ଏଟା ଆମେ ଜାଣିଛେ।
ଆଜ୍ଞା।
ଆଧ୍ୟାତ୍ମିକ ସାଧନାର ଆଧାର ହେଲା ସଦାଚାର। ଯେତେବେଳେ ଆମେ ସଦାଚାର ଆଉ ନିଜର ସ୍ୱଧର୍ମ ଯେତେବେଳେ ବିଚ୍ୟୁତ ହେଉଛେ, ସେତେବେଳେ ଆମେ ଜାଣୁଛେ, ରିଏଲାଇଜ୍ କରୁଛେ ପରେ ଯେ ମୁଁ ରାଗ ଯୋଗୁଁ, ଦ୍ୱେଷ ଯୋଗୁଁ, ହିଂସା ଯୋଗୁଁ ବା କାପୁରୁଷତା ଯୋଗୁଁ ବା ଘୃଣା ଯୋଗୁଁ ମୁଁ ଏ ଅନିୟମଟା କଲି ବା ବେନିୟମ କାମ କଲି ବା ମୁଁ ଏ ଅନ୍ୟାୟଟା କଲି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଆଉ ଆମେ ତାପରେ ଅନୁତାପ କରୁଛେ, ମୁଁ ଏଟା କାହିଁକି କଲି, ଏଟା କରିବା ଉଚିତ ନଥିଲା, ସେ ସମୟରେ ମୁଁ ରାଗିକି କରିଦେଲି।
ହୁଁ ହୁଁ
ତେଣୁ ପ୍ରଥମେ ଆପଣ ଜାଣିବା ଦରକାର ଯେ କେଉଁଟା ଶାସ୍ତ୍ର ସମ୍ମତ, ମାନବିକତା ଦୃଷ୍ଟିରୁ କେଉଁଟା ଉଚିତ, କେଉଁଟା ଅନୁଚିତ।
ଆଜ୍ଞା ଆଜ୍ଞା
ଆ ପାଇଁ କିଛି ଡକ୍ଟରେଟ୍ କରିବା ଦରକାର ନାହିଁ। ଆମର ସମସ୍ତ ଶାସ୍ତ୍ରରେ ଏଟା ଲେଖା ହେଇଛି ଯେ ମନୁଷ୍ୟ ଜୀବନରେ ତା ଧର୍ମ କ'ଣ। ସ୍ନେହ, ପ୍ରେମ, କରୁଣା, ଦୟା, କ୍ଷମା, ଶାନ୍ତି, ସତ୍ସାହସ, ଏସବୁ ଜିନିଷ ଅଛି ଆମର।
ଆଜ୍ଞା ଆଜ୍ଞା ହଁ ହୁଁ
ଭଲ ପାଇବା, ଅନ୍ୟକୁ ସେବା କରିବା। ତେଣୁ ଏ ସବୁ ଯେଉଁଟା ଆମର ମୂଳ ମନ୍ତ୍ର, ଆମ ଜୀବନର ମୂଳ ଉଦ୍ଦେଶ୍ୟ, ମଣିଷକୁ ଧୀରେ ଧୀରେ ଗୋଟେ ସୋପାନ ପରେ ଗୋଟେ ସୋପାନ ଉପରକୁ ନେବା ଭଗବାନଙ୍କ ପାଖରେ ଏବଂ ଦିବ୍ୟତା ଆଡ଼କୁ, ଡିଭିନିଟି ଆଡ଼କୁ ନିକଟତର କରିବା ପାଇଁ, ଏଥିରୁ ଯେତେବେଳେ ଆମେ ବିଚ୍ୟୁତ ହେଇଯାଉଛେ, ଯେହେତୁ ଆମେ ଭଲ ଲୋକ, ଆମେ କନସିୟସ୍, ଆମେ ତାପରେ ରିପେଣ୍ଟ କରୁଛେ ଯେ ଭାଇ ଏଟା କରିବାର ନଥିଲା।
ଗତି କରିବା ଆଜ୍ଞା। ହୁଁ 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 କିନ୍ତୁ ସମସ୍ତେ କ'ଣ ଅନୁତାପ କରନ୍ତି?
ତେଣୁ ନା, ଆପଣ ଦେଖନ୍ତୁ, ଟେରରିଷ୍ଟ କ୍ଲୋଜ୍ ରେଞ୍ଜରେ ଫୋର୍ ହେଡ଼୍ରେ ଗୁଳି ମାରି ଦେଉଛନ୍ତି।
ହଁ ଆଜ୍ଞା ଆଜ୍ଞା, ସେଇ କଥା। ହଁ।
କାହିଁକି ନା ତାଙ୍କର ସଫ୍ଟୱେୟାର ଫିଡ଼ବ୍ୟାକ୍ ଡିଫରେଣ୍ଟ।
ହୁଁ
ସେ ଜାଣିଛନ୍ତି ଯେ ମୁଁ ଆକୁ ମାରିଲା ମାନେ ମୋର ଏଟା କର୍ମ ଆଉ ଧର୍ମ, ଅନୁତାପ ନାହିଁ ତାଙ୍କର।
ହୁଁ
ତେଣୁ ଜଣେ ଲୋକ ସକାଳୁ ରବିବାର ଦିନ ଖାସି ମାଂସ ଛେଳିଟା କାଟୁଛି, ତାର ଅନୁତାପ ନାହିଁ, ତାର ବିଜନେସ୍ ସେଟା।
ହୁଁ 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 ସେଇଟା ଏଇଟା ଡିଫର କରୁଛି ବି।
ୱେରେ ଜଣେ ନୈଷ୍ଠିକ ବ୍ରାହ୍ମଣ ପାଇଁ ଏଟା ରିଲେଟିଭ ଏଟା ବି।
ହଁ ଆଜ୍ଞା,
ତେଣୁ ଜଣଙ୍କ ପାଇଁ ଯେଉଁଟା ହେଉଛି ଅଧର୍ମ, ଆଉ ଜଣଙ୍କ ପାଇଁ ସେଟା ତାର ହେଉଛି ଧର୍ମ, ଧର୍ମ ହେଇପାରେ।
ସେଟା ଧର୍ମ ହେଇପାରେ। ହଁ
ତେଣୁକରି ଏଇସବୁ ଜିନିଷ ଯେଉଁଟା ହେଉଛି, କିନ୍ତୁ ଓଭରଅଲ୍ ଯେତେବେଳେ ମଣିଷ ରିପେଣ୍ଟ କରୁଛି ନିଜର କର୍ମ ପାଇଁ, ସେତେବେଳେ ସେ ଅନୁତାପ କରୁଛି।
ହୁଁ ହୁଁ
ତେଣୁ ଆକ୍ଚୁଆଲି ଉଚିତ ହେବା କଥା ଯେ ସିଏ ଅନୁତାପ କରିବା ପାଇଁ ନିଜକୁ ସୁଯୋଗ ଦେବା ଉଚିତ ନୁହଁ।
ଉଚିତ ନୁହେଁ।
କାହିଁକି ଅନୁତାପ କରିବାକୁ ଯିବ କାହିଁକି ସିଏ?
ହଁ, ନାଇଁ ସେଟା ତ ଠିକ କଥା ଆଜ୍ଞା। ହଁ ହଁ ହୁଁ କିନ୍ତୁ ହୁଏତ ଜଣେ ମାନେ ଅଜାଣତରେ।
ତେଣୁକରି କାହିଁ ଭୁଲ କରିବି କାହିଁକି ମୁଁ ଅଜାଣତରେ?
ଆଜ୍ଞା ଠିକ କଥା।
ସେଟା ତ ଆମେ କହୁଛେ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ହେ ପ୍ରଭୁ ନାରାୟଣ, କାୟ ମନ ବାକ୍ୟରେ, ବୁଦ୍ଧିରେ, ବାକ୍ୟରେ, ପ୍ରକୃତିରେ ଯାହା ବି କର୍ମ କରୁଛି ମୁଁ ଆପଣଙ୍କ ଠାରେ ସମର୍ପଣ କରୁଛି।
ହୁଁ
ତେଣୁକରି ଯେତେବେଳେ ଅଜ୍ଞାତରେ ବି ଆପଣ କୌଣସି କର୍ମ କରୁଛନ୍ତି, ସେଟା ମଧ୍ୟ ଆପଣ ନାରାୟଣଙ୍କୁ ସମର୍ପଣ ହିଁ କରୁଛନ୍ତି। ତେଣୁ ଜାତରେ ହଉ ଅଜାତ, ମାନେ ଜ୍ଞାତରେ ହଉ ଅଜ୍ଞାତରେ ହଉ, ଆପଣ ସବୁବେଳେ ଯଦି କର୍ମଟା ଭଗବାନଙ୍କୁ ସରେଣ୍ଡର କରୁଥିବେ, ତାହେଲେ ସେ ଗିଲ୍ଟ କନସିୟସନେସ୍ ରହିବନି।
ହୁଁ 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 ହୁଁ
ଆଉ ଯେତେବେଳେ ସକାଳୁ ରାତି ଭିତରେ ସମସ୍ତ କର୍ମ ଆପଣ ଭଗବାନଙ୍କୁ ସମର୍ପଣ କରୁଛନ୍ତି, ସେତେବେଳେ ଆପଣ ଆଉ ଚିନ୍ତା କରିବେ କି ପ୍ରତିଦିନ ସନ୍ଧ୍ୟାବେଳେ ଭଗବାନ ଗୋଟେ ଖରାପ କର୍ମ ଗୁଡ଼ା ଡେଲି ସମର୍ପଣ କରିବି? ତ ଆପଣ କ'ଣ କରିବେ ଯେ ସବୁଦିନ କିଛି ଭଲ କର୍ମ କରିବେ ଏବଂ ସନ୍ଧ୍ୟାବେଳେ ଭଗବାନଙ୍କୁ ଭଲ କର୍ମଟା ଶୋଇଲା ବେଳକୁ ସମର୍ପଣ କରିବେ।
ଭଲ କର୍ମ କରିବେ। ହଁ
କରୋମି ୟଦ୍ୟତ୍ ସକଳಂ ପରସ୍ମୈ, ସକଳ ଯାହା ବି କର୍ମ କରୁଛି ପ୍ରଭୁ, ଭଲ ହଉ ଖରାପ ହଉ।
ଆଜ୍ଞା।
ସୋ କ'ଣ ମାନେ ଗ୍ରାଜୁଆଲି ଆପଣଙ୍କର ଡିଭିନିଟି ଆଡ଼କୁ ଏତେ ଆପଣ ପବିତ୍ର ହେଇଯିବେ, ଡିଭିନିଟି ଆଡ଼କୁ ଗତି କରିବେ, ଆପଣ ଖରାପ କାମ କରିପାରିବେ ନାହିଁ।
ଆଜ୍ଞା, ଆପଣ ଯେମିତି କହିଲେ କି ପଶ୍ଚାତାପ କରିବା, ଯଦି ଜଣେ ଭୁଲ କରିକି ତାପରେ ଅନୁତାପ କଲା, ତାପରେ ସେ ଭୁଲକୁ ଆଉଥରେ ନ କରିବା ପାଇଁ କି ସେ ପଶ୍ଚାତାପ କରିବ କି? ପଶ୍ଚାତାପ, ଅନୁତାପ ଆଉ ପଶ୍ଚାତାପ ଭିତରେ କ'ଣ ଏଠି ଡିଫରେନ୍ସ ରହିଲା?
ଏକା ମଣିଷର ଏକା ଜିନିଷଟା ଏକ ପଶ୍ଚାତାପ ହେଲା ମାନେ ଘଟଣା
ମାନେ ଅନୁତାପ କଲା, ମୁଁ ଏଇଟା ପାଇଁ କି ପଶ୍ଚାତାପ କରିବି ଯେ ମୁଁ ଏ ଭୁଲଟା ଆଉଥରେ କରିବି।
ଆଉ ଥରେ କରିବି ନାହିଁ।
ହଁ,
କିନ୍ତୁ ବାରମ୍ବାର ଆପଣ ସେ ଜିନିଷ ଭୁଲ କରୁଥିବେ, ତାପରେ ଯାଇକି ପୁଣି ପ୍ରାୟଶ୍ଚିତ କରୁଥିବେ ଆଉ ପଶ୍ଚାତାପ କରୁଥିବେ, ଏଇଟା ତ ଗ୍ରହଣୀୟ ଯୋଗ୍ୟ ହେବନି ନା।
କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ।
କାଦୁଅ ସିନା ଥରେ ଗଲେ ବୋଲି ଗୋଡ଼ ଧୋଇଦେଲା, ଡେଲି ଡେଲି କାଦୁଅ ବସି କହିବ ମୁଁ ଗୋଡ଼ ଧୋଇଲି ବୋଲି କହିଲେ କେମିତି ଚଳିବ? ଜଣେ ଲୋକ ଆପଣ ଚିହ୍ନିଲେ ଯେ ଲୋକଟା ମୋତେ ଧୋକାବାଜ, ମୋତେ ଧୋକା ଦେଲା, ତାପରେ ବି ଆପଣ ତା ସହିତ ବନ୍ଧୁତା ରଖିବାର କିଛି ମତଲବ ନାହିଁ, ତାର ଅନିଷ୍ଟ ନ କରିପାରନ୍ତି, ତାଠୁ ଦୂରେଇକି ରହିବେ। ତେଣୁ ଅଜାଣତରେ ଆପଣ ଜଣଙ୍କୁ ମନେକର କି ଜଣେ ଅଫିସ୍ କି ଆସି ଆପଣ ତାକୁ ମିସବିହେଭ୍ କରିଦେଲେ, ତାପରେ ଭଗବାନଙ୍କୁ ଆସି ସେ ଲୋକ ପଳେଇଲା, if you get a chance next time you call him, ହାତ ଯୋଡ଼ି ଭୁଲ ମାଗିବେ। ଆଉ ଯଦି ସେ ଲୋକ ଆଉ ଦେଖା ହେଲାନି ତାହେଲେ ଅଲଗା କଥା,
ଏଠି ବି ଆଉ ଗୋଟେ ଜିନିଷ ଯେ ଅନୁତାପ ସମସ୍ତେ କରିପାରନ୍ତିନି, ହୁଏତ ସେମାନେ କହନ୍ତି ନା ମୁଁ ଯାହା କରିଛି ଠିକ କରିଛି ତ।
କାହିଁକିନା ତାଙ୍କ ଡିକ୍ସନାରୀ ପରେ ସେଇଟା ଠିକ୍। ସେଇଟା ତ ମଣିଷର ଗୁଣ ଉପରେ ଡିପେଣ୍ଡ କଲା ନା, କେଉଁ ମନୁଷ୍ୟ କେତେ ପ୍ୟୁରିଫାଇଡ୍ ଷ୍ଟେଟ୍ରେ ତାର ଚିନ୍ତାଧାରା।
ସେଇଟା ମଧ୍ୟ ଗୋଟେ ଅହଙ୍କାରର ମଧ୍ୟ ଗୋଟେ ଲକ୍ଷଣ ହେଇପାରେ ଯେ ମୁଁ ସେଇଟାକୁ ଭୁଲ ମାନିବା ପାଇଁ ରାଜି।
ଅହଙ୍କାର ବି ଗୋଟେ ଲକ୍ଷଣ, କାରଣ ଅହଙ୍କାର ଇମ୍ପ୍ୟୁରିଟିର ଗୋଟେ ୱାନ୍ ଅଫ୍ the ଇନଗ୍ରେଡ଼ିଏଣ୍ଟସ୍। ତେଣୁ ଅହଙ୍କାର ରହିଥିବାରୁ ଆଉ କାମ କ୍ରୋଧ ରହିଥିବାରୁ ସିଏ ସେ ଭୁଲଟାକୁ ସେ ମାନିଲା ନାହିଁ ଏବଂ ପଶ୍ଚାତାପ କଲା ନାହିଁ।
ସେ ଭୁଲକୁ ମାନିବା ପାଇଁ କି ହଁ ଅନୁତାପ କଲାନି। ହୁଁ
କିନ୍ତୁ ଯେଉଁମାନେ ପବିତ୍ର ଆତ୍ମା, ଏମାନେ ଯେଉଁମାନେ ପବିତ୍ର ମାନେ ମଣିଷ ପବିତ୍ରତା ରକ୍ଷା କରନ୍ତି, ସେ ଆତ୍ମାମାନେ ସବୁବେଳେ ସେମାନେ ଏଇ ଜିନିଷଟାକୁ ପରଖି ପାରନ୍ତି। ତେଣୁ a good soul, a devotee, ଭକ୍ତ, ଏ ଗୁଡ୍ ସୋଲ୍, ସେମାନେ ସବୁବେଳେ ଏଇଟା ଜାଣିପାରନ୍ତି। ଗୋଟେ ଭୁଲ କରିଦେବେ ଠିକ୍ ଅଛି, ଜାଣତରେ ଅଜାଣତରେ ଭୁଲ କରିଦେଲେ ପରେ ଭକ୍ତ ସେ କାନ୍ଦିବ ଭଗବାନ ପାଖରେ। ତେଣୁ ଏବେ ବି କ'ଣ ହୁଏ, ମୋର ବି ବ୍ୟକ୍ତିଗତ ଜୀବନରେ ଏମିତି ଅନେକ ଇନସିଡେଣ୍ଟ ଅଛି ପିଲାଦିନର। ହଁ, ମୁଁ ମୋ ଲାଇଫରେ ମୁଁ ଗୋଟିଏ ଥର ଗୋଟିଏ ପିଲାକୁ ଗୋଟିଏ ଚାପୁଡ଼ା ବାଡ଼େଇଥିଲି ସପ୍ତମ ଶ୍ରେଣୀରେ। ମୋ ସାଙ୍ଗଟି ଭେରି କ୍ଲୋଜ୍, ଏବେ ବି we are very close.
ହୁଁ ହୁଁ
But ଏବେ ବି ମୁଁ ଜପ ବେଳେ କାନ୍ଦେ ଭେଁ ଭେଁ ହେଇକି ଯେ ସନ୍ତୋଷକୁ ମୁଁ ବାଡ଼େଇ ଦେଇଥିଲି ଚାପୁଡ଼ାଟେ, ତାକୁ କେତେ କାଟିଥିବ, ତା ମା ଘରକୁ ଫେରିକି କହିଥିବ ଭବାନୀ ମୋତେ ବାଡ଼େଇଲା, ତା ମା କେତେ କାନ୍ଦିଥିବ। The matter has been solved long back, 1976 କି 77 ହେବ।
ହୁଁ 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 ହୁଁ
But even today I cry in my meditation, in my japa, କି ସନ୍ତୋଷକୁ ମୁଁ ଚାପୁଡ଼ାଟେ ବାଡ଼େଇ ଦେଇଥିଲି। ତ there are certain things which you never forget.
ହୁଁ ଆଜ୍ଞା।
And ମୁଁ କାହାକୁ ବାଡ଼େଇନି ମୋ ଲାଇଫରେ, ମାନେ ବା ମୋ ସାଙ୍ଗସାଥି କାହାକୁ ମୁଁ କେବେ ଚାପୁଡ଼ାଟେ ବାଡ଼େଇନି। ତେଣୁ ଜିନିଷଟା ହେଉଛି ଯେ ଆପଣ ରିପେଣ୍ଡେନ୍ସ ଆପଣ ଥରେ କରିବେ ନା ଆଉ
ସାର୍, ଯେମିତି ଆପଣ କହୁଥିଲେ ଯେ ମୁଁ କିଛି ଗୋଟେ ଭୁଲ କରିଦେଲି, ଯଦି ମୁଁ ସେଥିପାଇଁ ଅନୁତାପ କଲି, ତା ଦ୍ୱାରା ସେ ଭୁଲଟା ଆମେ ଆଉଥରେ ଯେ ନ କରିବା ତାର କିଛି କ'ଣ ଗ୍ୟାରେଣ୍ଟି ରହିଛି କି? କାହିଁକି ନା ହୁଏତ ସେ ଭୁଲଟାକୁ ଆମେ ଅନୁତାପ କଲେ, ପୁଣି ଆଉଥରେ ସେ ଭୁଲଟାକୁ କଲେ, ତା ଦ୍ୱାରା ସେଇଟା କ'ଣ ସେଇ ଅନୁତାପ ପ୍ରକୃତରେ ଅନୁତାପ ହେଲା କି?
ନା ନା ନା, ସେଟା ଆପଣ କନସିୟସ୍ ରହିବେ ନା ତାପରେ ଆଉ ଆପଣ।
ଏବଂ ଯଦି କହୁଛନ୍ତି ଯଦି ଆମେ ଅନୁତାପ କଲୁ ତାହେଲେ ସେ ଭୁଲଟା ସେଇଠି ଆମେ ଯଦି କିଛି ଖରାପ କାମ କଲୁ ତ ସେ ଅନୁତାପ କରିବା ଦ୍ୱାରା ସେଟା କ'ଣ କଟିଯିବ କି?
ତେଣୁକରି ଦେଖନ୍ତୁ, ହଁ, କାହିଁ କଟିବନି, କାହିଁ କଟିବନି? The first thing that you forgive yourself, then God forgives you. ଆପଣ ଯେପର୍ଯ୍ୟନ୍ତ ନିଜ ଭିତରେ ସେ ନିଜକୁ ଘୃଣା କରିବା ଜିନିଷଟା ରଖିଥିବେ, ତାହେଲେ ଆପଣଙ୍କ ନିଜକୁ ଯେପର୍ଯ୍ୟନ୍ତ ଭଲ ନ ପାଇଛନ୍ତି ଆପଣ ଅନ୍ୟକୁ ଭଲ ପାଇବେ କେମିତିଆ?
ଆଜ୍ଞା। ହୁଁ
ତେଣୁ ନିଜ ଭିତରୁ ସେ ଘୃଣା ତକ ଆଗ ବାହାର କରନ୍ତୁ ନିଜ ପ୍ରତି। ଯେତକ ପିଆଜ ରସୁଣ ଖାଉଛନ୍ତି, ହାକୁଟି ମାରିଲେ ସେୟା ଗନ୍ଧ ବାହାରୁଛି, ତେଣୁ ଆଗ ତାକୁ ତ ଆଗ ବାନ୍ତି କରି ବାହାର କରନ୍ତୁ। ଠିକ୍ ଅଛି, ଗୋଟେ ମିଷ୍ଟେକ୍ କରିଛନ୍ତି ଭାଇ, ଭଗବାନ ଆପଣଙ୍କର ପୁଅ, ମୁଁ ମୋର ମିଷ୍ଟେକ୍ ହେଇନି ନା କ'ଣ? ଯାହା କର୍ମଫଳ, ଶୁଣନ୍ତୁ, କର୍ମ ଖରାପ କର୍ମଟା ଭଲ କର୍ମ ଦ୍ୱାରା ନଲିଫାଇ ହୁଏ ନାହିଁ।
ହୁଁ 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 ହୁଁ
ଲୋକମାନଙ୍କର ବହୁତ ଭୁଲ ଧାରଣା, ସବୁତକ GST ଖାଇବେ, ସବୁତକ ଇନକମ୍ ଟ୍ୟାକ୍ସ ଫାଙ୍କିବେ, ତାପରେ ଗଙ୍ଗାରେ ବୁଡ଼ ପକେଇବେ, ଇଏ ହୁଏନି।
ଏବଂ ଦାନ ଧର୍ମ କରିବେ।
ଦାନ ଧର୍ମ ଇଏ ହୁଏନି। Spiritual principle, karma and its cause and its causations and our repercussions, it's a very very complicated equation.
ଆଜ୍ଞା ଆଜ୍ଞା
ଭଗବାନ ୟାକୁ ତିଆରି କରିଛନ୍ତି, ଭଗବାନ ହିଁ ବୁଝିପାରୁନଥିବେ, ଏତେ କମ୍ପ୍ଲିକେଟେଡ୍ କର୍ମ ଏବଂ କର୍ମଫଳର ଯେଉଁ ନିୟମ।
ଆଜ୍ଞା।
ତେଣୁ କେବେ କେହି ଭୁଲରେ ଧାରଣା ରହିବା ଉଚିତ ନୁହଁ ଯେ ମୁଁ ଏତିକି ଏତିକି ଟଙ୍କା ପାପ କରିଥିଲି, ଏତିକି ଟଙ୍କା ପ୍ରାୟଶ୍ଚିତ କରିଦେଲି ମୁଁ। No, it doesn't happen like that. ଆପଣ ଯାହା ଭୁଲ କର୍ମ କରିଛନ୍ତି ତାର ଫଳ ଆପଣ ପାଇବେ, ପରେ ଯାହା ଭଲ କର୍ମ କଲେ ତାର ଫଳ ଆପଣ ପାଇବେ।
ହୁଁ
ହେଲା ତ? ଖରାପ କର୍ମର ଫଳ ଯେତିକି ଟଙ୍କା ପାଇବାର ଥିଲା, ଭଗବାନଙ୍କର କରୁଣାବଶତଃ ତାର ମ୍ୟାଗ୍ନିଟ୍ୟୁଡ଼ଟା ଭଗବାନ କମେଇ ଦିଅନ୍ତି ଯେତେବେଳେ ଆପଣ ପଶ୍ଚାତାପ କରନ୍ତି।
ତେଣୁ ଜଣେ କି ଛୁରାଟେ ମାରିବାର ଥିବ, ସେ ଗୋଟେ ଛୋଟ କଣ୍ଟାଟେ ଫୋଡ଼ି ଦେଇ ପଳେଇବେ। ଭଗବାନ ସେତିକି କୃପା କରନ୍ତି।
ଆଜ୍ଞା।
ସାଧୁ ସନ୍ଥମାନେ, ସଦ୍ଗୁରୁମାନେ ସେତିକି କୃପା କରନ୍ତି। ସେ କର୍ମ କିଛି ନିଜ ଦେହକୁ ନେଇଯାଆନ୍ତି ସେମାନେ, କିନ୍ତୁ କର୍ମଟା ଭୋଗିବା ସୁନିଶ୍ଚିତ। ତେଣୁ ଆପଣ ଯଦି ଡେଲି ଡେଲି ଭୁଲ କର୍ମ କରିବେ, ତା ଫଳ ପାଇବେ। ପଶ୍ଚାତାପ ଦ୍ୱାରା ତାର ଇଣ୍ଟେନ୍ସିଟି ଆପଣ କମେଇବେ, but if you have become a habitual offender, ଆପଣଙ୍କୁ ତ ବେଲ୍ ମିଳିବନି ନା।
ହଁ, ଆଜ୍ଞା ଆଜ୍ଞା।
ତେଣୁ one has to be very careful. ଆଉ ଗୋଟେ କଥା ହେଲା ପଶ୍ଚାତାପ ପରେ କ'ଣ ହେବ। ଦେଖନ୍ତୁ, ଭଗବାନଙ୍କର ସୃଷ୍ଟିରେ ଏବଂ ତାଙ୍କ ଦୃଷ୍ଟିରେ ଆମେ ସମସ୍ତେ special. He loves us and we also love him, and he forgives everything if you admit and confess.
ହଁ,
ତ ଆମେମାନେ ହେଉଛୁ ନିତ୍ୟ ଶୁଦ୍ଧ ଚିରନ୍ତନ ସଚିଦାନନ୍ଦ ସ୍ୱରୂପ ପବିତ୍ର ଆତ୍ମା, ବୁଝିଲେ କି? ଆମେମାନେ ପାପୀ ନୁହଁ। We are not sinners. ଆମ ହିନ୍ଦୁ ଧର୍ମ ଖ୍ରୀଷ୍ଟିଆନିଟି ଭିତରେ this is the major difference. ତାଙ୍କର ଆରମ୍ଭ ହୁଏ ଯେ I am a sinner, please save me. ଆମର ହେଲା ଯେ I am the reflection of your image, thou art that, or I am you, ଅହಂ ବ୍ରହ୍ମାସ୍ମି।
ଆଜ୍ଞା ଆଜ୍ଞା।
The basic difference ହେଲା ଏଇଆ। ତେଣୁକରି ଭଗବାନ ଆମକୁ 100% କ୍ଷମା କରିବେ ଯେତେବେଳେ ଆମେ ଆମକୁ ନିଜକୁ କ୍ଷମା କରିବା, କିନ୍ତୁ ସେ କ୍ଷମାଟା ପ୍ରକୃତ ରୂପରେ ଟ୍ରୁ ସେନ୍ସରେ ଅନୁତାପ ପଶ୍ଚାତାପଟା ହେବା ଦରକାର। କର୍ମ ତ ଭୋଗିବେ, ଇଣ୍ଟେନ୍ସିଟି କମିଯାଇପାରେ, କିନ୍ତୁ ଆପଣ ସଂକଳ୍ପ କରିବେ ଯେ ମୁଁ ଏଟାକୁ କରିବିନି।
ଆଜ୍ଞା ଆଜ୍ଞା, ହଁ।
This is very important.
ତାପରେ ଯେତେବେଳେ ଆମେ କାହା ପ୍ରତି କିଛି ଅନ୍ୟାୟ କରିଥାଉ, ତାପରେ ଅନୁତାପ କଲୁ, ତାକୁ ଆମେ ସେଇ ସମୟରେ ସେଠି ମଧ୍ୟ ପ୍ରକାଶ କରିବା ଉଚିତ ଯେ ଆମେ ଏଥିପାଇଁ କି ଅନୁତପ୍ତ ବା ମୋର ଏଇଟା ଭୁଲ ହେଇଯାଇଛି ବୋଲି। ସେଠି ଏ ପ୍ରକାଶ କରିବାଟା କେତେ ଜରୁରୀ?
ବହୁତ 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 ଗଟ୍ସ ଦରକାର। ମୋର ଭୁଲ ହେଇଛି ମା, ମୋତେ କ୍ଷମା କରିଦିଅ କହି ଯିଏ କହେ ନା, ମୁଁ ତାଙ୍କୁ ସାଲ୍ୟୁଟ୍ ମାରେ। ଏମିତି ପାଦରୁ ମୁଣ୍ଡ ଯାଏ ଅହଙ୍କାରରେ ଆମେମାନେ ଭର୍ତ୍ତି। ମୋର ଭୁଲ ହେଇଗଲା କହିବା ଶବ୍ଦଟା ତ ମୋତେ କୋଟିଏରେ ଗୋଟେ ଶୁଣିବାକୁ ମିଳୁଥିବ।
ନିଶ୍ଚିତ ଆଜ୍ଞା।
ଆଉ ଯିଏ କହିଲା ନା, ତାର ସଲିଡ୍ କଲିଜା ଅଛି ତାର, ଆଣ୍ଡ ସିଏ ହିଁ ସିକନ୍ଦର। ଯିଏ ଅନ୍ୟକୁ ଭୁଲ ମାଗିବାର କାପାସିଟି ରଖେ ନା, ସିଏ ପ୍ରକୃତରେ ମାଷ୍ଟର। ମାଷ୍ଟର ବହୁତ ଗଟ୍ସ ଦରକାର।
ଏବଂ ସେତେବେଳକୁ ଆମେ ମଧ୍ୟ ସେଇ ଭୁଲ ପାଇଁ ତାକୁ କ୍ଷମା କରିଦେବା ଉଚିତ ଯେତେବେଳେ ଯଦି ସେ ପ୍ରକୃତରେ ଅନୁତପ୍ତ ହେଇଥାଏ।
ଆଉ ଏସ୍ପେଶାଲି ଗଟ୍ସ ଦରକାର କେତେବେଳେ ଜାଣିଛନ୍ତି ନା? ହଁ।
ଆଜ୍ଞା।
ଆଉ ଦ୍ୱିତୀୟ ଜିନିଷ, ଏ ଗଟ୍ସଟା କେତେବେଳେ ବହୁତ ଭାରି ପଡ଼େ ଜାଣିଛନ୍ତି ଆପଣ? ଯେତେବେଳେ ସେ ଲୋକଟା ସାମାଜିକ ସ୍ଥିତିରେ ଆପଣଙ୍କଠୁ ତଳ ସ୍ତରର ଥିବ, ଆର୍ଥିକ ସ୍ଥିତିରେ ଆପଣଙ୍କର ତଳ ସ୍ତରରେ ଥିବ ଏବଂ ବୟସରେ ଆପଣଙ୍କଠୁ କମ୍ ହେଇଥିବ। ଧରନ୍ତୁ ଆପଣ ଜଣେ ବଡ଼ ଅଫିସର, ଆପଣ ଭୁଲ କରିଛନ୍ତି, ସେ ଲୋକଟି ମନେକର ଜଣେ ପିଅନ କି ଚପରାସି ଥିବ, ତାର ମାସକୁ ଦରମା ମାତ୍ର 5,000 ଟଙ୍କା ଥିବ, ଆଉ ତା ବୟସ ମାତ୍ର 21 ବର୍ଷ ହେଇଥିବ, ଆଉ ଆପଣଙ୍କୁ ହେଉଛି 56 ବର୍ଷ ବୟସ, ଆପଣ ଜଣେ ଉଚ୍ଚ ପଦସ୍ଥ ବରିଷ୍ଠ ଅଫିସର।
ଆଜ୍ଞା ଆଜ୍ଞା।
ବହୁତ ଗଟ୍ସ ଦରକାର ସେତିକି କହିବା ପାଇଁ। କିନ୍ତୁ ଯିଏ ସାଧକ ନା, ସିଏ ସେ ଲୋକକୁ ଭୁଲ ମାଗିବ, ତାକୁ ଆଲିଙ୍ଗନ କରିବ ଏବଂ ଅନ୍ତରର ସହିତ ତାକୁ କହିବ ଯେ ମୋତେ ଭାଇ କ୍ଷମା କରିଦେ। ଏଇଟା ହେଉଛି ସାଧୁର ଲକ୍ଷଣ ଆଉ ସାଧକର ଲକ୍ଷଣ। As they only excel in spiritual ladder. ତେଣୁ ଏଇଟା ବହୁତ ବହୁତ ଏସେନ୍ସିଆଲ। ଆପଣ ଯେଉଁଟା ପଚାରିଲେ, ଭେରି ଏସେନ୍ସିଆଲ।
ହଁ, ଏଥିପାଇଁ କି ପ୍ରକୃତରେ ମନୁଷ୍ୟ ଭିତରେ କେଉଁ ସବୁ ଗୁଣ ରହିବା ଦରକାର ଯାହାଦ୍ୱାରା କି ଜଣେ ମନୁଷ୍ୟ ସେତିକି ଅନୁତାପ କରୁଥିବ ନିଜ ଭୁଲ ପାଇଁକି ଏବଂ ଅନୁତପ୍ତ ମଧ୍ୟ ହେଉଥିବ?
ଭୁଲ ମାନେ ଆମେ କ'ଣ ଭାବୁଛେ? ଜଣଙ୍କ ପ୍ରତି ଆମେ ଯେତେବେଳେ ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ, ଭେଦଭାବ କରୁଛେ, ଅଜାଣତରେ ଭେଦଭାବ ରଖୁଛେ, ଏବଂ ଏସବୁ ଜିନିଷ ଆସୁଛି କେତେବେଳେ?
ହଁ ଆଜ୍ଞା। ସେ ଜାଣତରେ ହୁଅନ୍ତୁ ବା ଅଜାଣତରେ ହୁଅନ୍ତୁ।
ମୁଁ ଅନ୍ୟକୁ ଏଟା କଲି, ହେଲା।
ଆଜ୍ଞା।
ଆପଣ ଧରନ୍ତୁ ଏଟାକୁ ଚିମୁଟିଲେ, କାହାକୁ ଚିମୁଟିଲେ? ମୁଁ ମୋତେ ଚିମୁଟିଲି, ହେଲା ତ? କିନ୍ତୁ ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ଚିମୁଟିଲି, ତାହେଲେ ସେଟା ମୁଁ କି? ମୋର ସେ ଫିଲିଂ ହେଉଛି ନା ସିଏ ହେଉଛି ଆପଣ, ଇଏ ହେଲା ମୁଁ। ଯେଉଁଦିନ ମୁଁ ଜାଣିବି ଯେ ମୁଁ ଏଟାକୁ ଛୁଇଁଲି, ତାମାନେ ଇଏ ବି ମୁଁ, ଆକୁ ଚିମୁଟିଲି ମୁଁ, ଏ ଚେୟାର ବି ମୁଁ, ଏ ଫ୍ଲୋର ବି ମୁଁ, ସେ ଗାଈ ବି ମୁଁ, ସେ ବାଛୁରୀ ବି ମୁଁ, ଆପଣ କାହା ପ୍ରତି ଅନ୍ୟାୟ କରିବେ? ତେଣୁ ଯେ ବ୍ରହ୍ମଜ୍ଞାନ ପ୍ରାପ୍ତି ପରେ କ'ଣ ହୁଏ କହନ୍ତି ଯେ ସେମାନେ ସମତା ରକ୍ଷା କରନ୍ତି। ତେଣୁ ଭଗବାନଙ୍କର ଏ ସୃଷ୍ଟିରେ ଭଗବାନ ପରିପୂର୍ଣ୍ଣ ରୂପେଣ ସର୍ବତ୍ର ବିରାଜମାନ, ସମସ୍ତଙ୍କ ଭିତରେ ସେଇ ସତ୍ତା ରହିଛି। ଏଇ ଯେଉଁମାନେ ବୋଧ କରିସାରନ୍ତି, ବୋଧ କରନ୍ତି, ଯେଉଁମାନେ ରିଏଲାଇଜ୍ କରନ୍ତି, ସେମାନେ ଆଉ ଅନ୍ୟାୟ କରନ୍ତିନି। ସଦ୍ଗୁରୁ କେବେ ଅନ୍ୟାୟ କରନ୍ତି କି? କାହିଁକିନା ସେ ବାଢ଼େଇବ କାହାକୁ? ସେ ନିଜେ ନିଜକୁ ଚାପୁଡ଼ା ମାରିବା ଯାହା, ତାକୁ ଚାପୁଡ଼ା ମାରିବା ସେୟା।
ତେଣୁ ଏଇ ଯେଉଁ ଜିନିଷଟା ଆପଣ ପ୍ରଶ୍ନ କଲେ ଯେ ଏଇଟା କରିବା ପାଇଁ କ'ଣ ଦରକାର, ଯେତେବେଳେ ଆପଣଙ୍କର ଭିତରେ ସେ ଜିନିଷ ଫିଲିଂ ଆସିବ ଯେ ଯଦିଓ ମୋର ପ୍ରକୃତ ପକ୍ଷରେ ବୋଧ ହେଇନାହିଁ ଯେ ମୁଁ ଯିଏ ଏବଂ ସେ ଅଟୋ ଭାଇନା ମୋର ସିଏ ତାର ମୋର ଭିତରେ ପାର୍ଥକ୍ୟ ନାହିଁ, ମୁଁ ହିଁ ସିଏ, ତାହେଲେ ଆପଣ ତ ଗାଳି ଦେବେନି। କିନ୍ତୁ ଆଟଲିଷ୍ଟ ଯେହେତୁ ବହିରେ ଲେଖା ହେଇଛି, ଯେହେତୁ ଗୁରୁଦେବ କହିଛନ୍ତି, ମୁଁ ଅଙ୍ଗେ ନ ଲିଭିଲେ ବି ମୁଁ ବହି ଅନୁସାରେ ମାନୁଛି ସେ ଅଟୋ ଭାଇନା ମୁଁ ଏକ, ତାକୁ ମୁଁ ଗାଳି ଦେବିନି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଏତିକି ତ କରିପାରିବେ, ଏତିକି ତ କରିପାରିବେ। So please do that, one should do that.
ହଁ,
ତାହେଲେ ଆପଣଙ୍କର ସେଇ ଯେଉଁ ପଶ୍ଚାତାପ କରିବା ଯାଏଁ ସ୍ଥିତି ଯିବ ନାହିଁ।
କେତେ କ୍ଷେତ୍ରରେ ଦେଖାଯାଏ ଯେଉଁମାନେ ଯିଏ ଧର ଭୁଲ କରିଥାନ୍ତି କାହା ପ୍ରତି, ସେମାନେ ନିଜକୁ କଷ୍ଟ ଦେଇଥାନ୍ତି ବା ନିଜକୁ ମାରିବା ବା ନ ଖାଇକି ରହିବା, କିଛିଟା କ୍ଷେତ୍ରରେ ଏମିତି ଦେଖାଯାଏ ଯେ ସେମାନେ ସେଇଟା
ସେଟା ସେଲ୍ଫ ମର୍ଟିଫିକେସନ ଯେଉଁଟା ଧରନ୍ତୁ, ସେଇଟା ସମୟ ମାନେ ଆମ ଶାସ୍ତ୍ରରେ ମଧ୍ୟ ସେଟା ଏତେଟା ଗୁରୁତ୍ୱ ଦିଆଯାଏ ନାହିଁ।
ହଁ, ହୁଏତ ଯେଉଁମାନେ ଇମୋସନାଲ ଅଧିକା ସେମାନେ ନିଜକୁ ଗିଲ୍ଟ, ହଁ, ଯେ ମୁଁ ଯେହେତୁ ଭୁଲ କରୁଛି ମୁଁ ନିଜେ କଷ୍ଟ ପାଇବି।
ହଁ, ଯେଉଁମାନେ ଇମୋସନାଲ ଅଧିକ ସେମାନେ କରନ୍ତି ସେ ଗିଲ୍ଟ କନସିୟସନେସଟାକୁ ମାରିବା ପାଇଁ। ସେଟା ଧରନ୍ତୁ କିଛିଟା ମାତ୍ରାରେ ତାଙ୍କୁ ଯଦି ସେଟା ଆନନ୍ଦ ଦେଉଛି, ପ୍ରାୟଶ୍ଚିତ କରିବା ପାଇଁ ନିଜର ସେ ବୋଝଟା ହାଲକା କରିବାକୁ ଦେଉଛି, ସେଇଥିପାଇଁ ସେମାନେ କରିପାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆକ୍ଚୁଆଲି ମେଣ୍ଟାଲ ଲେଭେଲରେ is more important rather than at a physical level, rather than at a physical level.
ଆଜ୍ଞା ଆଜ୍ଞା, ଠିକ କଥା ଆଜ୍ଞା। ତେବେ ଆମର ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ଆମେ ତାକୁ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଆଜିକାଲି ଅନେକ ସ୍ଥାନରେ ପ୍ରବଚନ ଦିଆଯାଉଛି, ବିଭିନ୍ନ ସ୍ଥାନରେ ପ୍ରବଚନ ଆୟୋଜନ କରାଯାଉଛି ଏବଂ ଲୋକମାନେ ବହୁତ ସଂଖ୍ୟାରେ ଶୁଣୁଛନ୍ତି, ଯାଉଛନ୍ତି ସେଠାକୁ, ତଥାପି ଲୋକଙ୍କ ଆଚରଣରେ ସେତିକି ମାର୍ଜିତ ହେଉନାହାନ୍ତି। ଏହାର କାରଣ କ'ଣ ବା ଆଚରଣ ସେତିକି ଶୁଦ୍ଧତା ଦେଖାଯାଉନି ବୋଲି ଆମେ ଯଦି କହିବା?
ଯଦି ପ୍ରବଚନ ଶୁଣିକି ଲୋକମାନେ ଯଦି ସମସ୍ତେ ଯଦି ପରିବର୍ତ୍ତନ ହେଇଯାଉଥାନ୍ତେ ତାହେଲେ ତ ଏ
ତାର ମୁଖ୍ୟ ଉଦ୍ଦେଶ୍ୟ କିନ୍ତୁ ହେଉଛି ସେଇଆ ଯେ
ମୁଖ୍ୟ ଉଦ୍ଦେଶ୍ୟ ସେୟା, କିନ୍ତୁ ଏଟା କେବେ ହେବ ନାହିଁ ଆଜ୍ଞା, କେବେ ହେବ ନାହିଁ। ସବୁବେଳେ ଚନ୍ଦ୍ରର ଗୋଟିଏ ପଟ ଅନ୍ଧାର, ଗୋଟିଏ ପଟ ଆଲୋକିତ, ପୃଥିବୀର ବି ସେୟା। ତେଣୁକରି ଯେତେବେଳେ ଦୁଇଟା ଯାକ ଡୁଆଲିଟି ରହିବ, ଏ ପୃଥିବୀରେ ଆଉ ଦୁଃଖ କଷ୍ଟ ରହିବନି, ସମସ୍ତେ ଶାନ୍ତି ଆନନ୍ଦ ରହିବେ। ଏଗୁଡ଼ା ଶୁଣିଲେ ମୋତେ ହସ ମାଡ଼େ।
ଆଜ୍ଞା ଆଜ୍ଞା।
ଯଦି ସବୁ ଠିକ୍ ହେଲା, ଭଗବାନଙ୍କ ଲୀଳା ହିଁ ତ ଖତମ ହେଇଗଲା, ଆଉ ଭଗବାନ ମଜାଟା ନେବେ କେଉଁଠୁ ତାହେଲେ ଆଉ?
କିନ୍ତୁ ଏବେ ଦେଖାଯାଉଛି ବେଶୀ ଅନ୍ୟାୟ ଅତ୍ୟାଚାର ହେଉଛି।
ତେଣୁକରି ସବୁବେଳେ ସବୁବେଳେ ଦ୍ୱନ୍ଦ୍ୱ ହିଁ ରହିବ, ସବୁବେଳେ ଥୋଡ଼େ ଖଣ୍ଡେ ବଦମାସ ଲୋକ ରହିବେ, କିଛି ଲୋକ ସାଧୁ ଲୋକ ରହିବେ। ତାହେଲେ ସାଧୁତାର ମହତ୍ଵଟା ରହିବ।
ହୁଁ
ଅନ୍ଧାର ଥିଲେ ହିଁ ଦିନର ମର୍ଯ୍ୟାଦାଟା ରହିବ। ତେଣୁକରି ଇଏ କିଛି ବଦମାସ ଲୋକ ଯେଉଁମାନେ ପ୍ରବଚନ ଶୁଣିବେ, ବାହାରେ ଯାଇ ପୁଣି ଅନ୍ୟମାନଙ୍କୁ ନିର୍ଯାତନା କରିବେ, ସେଇଭଳିଆ ଲୋକ କିଛି ରହିଲେ ହିଁ ସାଧୁଙ୍କର ମହତ୍ଵ ରହିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଇଏ କେବେ ହେଲେ ବାଲାନ୍ସ ହେବାର ନାହିଁ। କିନ୍ତୁ ପ୍ରବଚନ ଦ୍ୱାରା କ'ଣ ହୁଏ, କିଛି ଲୋକ ଅନୁପ୍ରାଣିତ ହୁଅନ୍ତି।
ହୁଁ
ସେ ହୁଏତ 100 କି କୋଟିଏ କି ଲକ୍ଷରେ ଗୋଟିଏ ଲୋକ।
ହୁଁ ଆଜ୍ଞା ଆଜ୍ଞା। ହୁଁ
So Ramakrishna Paramahansa had 16 monastic disciples, କିନ୍ତୁ ତାଙ୍କ ପାଖକୁ 16,000 ଲୋକ ଆସିଥିବେ କି ଲକ୍ଷେ ଲୋକ ଆସିଥିବେ ତାଙ୍କ ଜୀବନ କାଳ ଭିତରେ, ଆପଣ ଯଦି କଥାମୃତ ପଢ଼ିବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ 16 ଜଣ ଲୋକ ପୃଥିବୀକୁ ସେ ଛାଡ଼ିଦେଲେ ଦିବ୍ୟ ଆଲୋକ ଭଳିଆ। ସୋ ଗୋଟେ ବିବେକାନନ୍ଦ କୋଟିଏ ମେଣ୍ଢାପଲଠୁ ଯଥେଷ୍ଟ ଭଲ, ମାନେ ମେଣ୍ଢାପଲ ଭଳିଆ ଲୋକ।
ହଁ ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ତେଣୁ ଆପଣ ଯଦି ଜୀବନରେ ଜଣିଏ ଭାଇକି ଯଦି ଆପଣ ଅନୁପ୍ରାଣିତ କରିପାରିଲେ ଯେ ଭଗବାନଙ୍କ ଆଡ଼କୁ ଆମେ ଯିବା ଆଉ ଆମେ ଭଲ ହେବା, ଭଲ କାମ କରିବା, ମୋର ଦ୍ୟାନ୍ ଇନଫ୍।
କରିପାରିବେ, ହଁ। ହୁଁ ହୁଁ ଆଜ୍ଞା, ଠିକ କଥା।
ଏ ଲକ୍ଷ ଲୋକ ପ୍ରବଚନ ଦରକାର ନାହିଁ, ପୁରା ଏକଦମ ଏୟାର କଣ୍ଡିସନ ଟେଣ୍ଟ ମାରିକି।
ହୁଁ ହୁଁ ହୁଁ
କାରଣ ମୁଁ ତ କହିଲି ନା ଆଗରୁ, ଏସି ଟେଣ୍ଟରେ କେହି ସଦ୍ଗୁରୁ ପ୍ରାପ୍ତି ହେଇନାହାନ୍ତି ମେଡିଟେସନ କରିକି।
ହୁଁ
କହନ୍ତି ନା ଷ୍ଟାଇଲ୍ ମାରିକି ପୁରା ଏକଦମ ବଢ଼ିଆ ଏୟାର କଣ୍ଡିସନ ମେଡିଟେସନ ହବ, ଲୋକ ମେଡିଟେସନ କରିବେ। କିଏ ମେଡିଟେସନ କରିବ? ମେଡିଟେସନ ଷ୍ଟେଟ୍କୁ ଯିବା ପାଇଁ 20-30 ବର୍ଷ ଲାଗେ।
ହୁଁ
ତେଣୁ କିନ୍ତୁ ଆର ଗୋଟେ ଜିନିଷ କ'ଣ ନା, ଏଟା ଜନ୍ମ ଜନ୍ମ ଧରିକି ସେ ସବକନସିୟସଲି ସେଟା ଇମ୍ପାକ୍ଟ ପକାଇବା ଆରମ୍ଭ କରିବ।
ହୁଁ ଆଜ୍ଞା।
କିଛିଟା ପରିବର୍ତ୍ତନ କିଛି ଲୋକ ହେବେ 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 ହେବେ, ଧୀରେ ଧୀରେ କିଛିଟା ସେଥିରେ ମଞ୍ଜି ଭଳିଆ ପୁରା ବାହାରିଯିବେ, ଯେଉଁମାନେ କି ଟପ୍ କ୍ଲାସ୍ ସାଧକ ହେଇ ବାହାରିବେ।
ହୁଁ ହୁଁ ହୁଁ
ତେଣୁ ପ୍ରବଚନର ମୂଳ ଲକ୍ଷ୍ୟ ହେଲା ଲକ୍ଷ ଲୋକଙ୍କୁ ବଦଳାଇବା କଥା ନୁହଁ।
ଆଟଲିଷ୍ଟ ଯଦି ଜଣେ ବି, ହଁ,
ପ୍ରବଚନ ମୂଳ ହେଲା ସେ ଯେଉଁ ମଞ୍ଜିଟା ପୋତା ହେଲା ଖାଲି
ହୁଁ, ସେଥିରେ ପ୍ରକୃତରେ ଅନୁପ୍ରାଣିତ ହବ।
ଅନୁପ୍ରାଣିତ, ସେଥିରୁ ଗ୍ରାଜୁଆଲି ଲକ୍ଷରେ ଗୋଟିଏ ଲୋକ ହେଲେ, 2 ଲକ୍ଷରେ ଗୋଟିଏ ଲୋକ ହେଲେ କି 20ଟା ଲୋକ ହେଲେ, ଗ୍ରାଜୁଆଲି ଜିନିଷଟା ହେବ।
ହୁଁ ହୁଁ
ଏବଂ ସମସ୍ତେ ଭଗବାନଙ୍କର ବି ଗୋଟେ ଲୀଳା, ସେ ପ୍ରୋସେସରେ କିଛି ଲୋକ ବଡ଼ ସାଧକ ହେଇ ବାହାରିବେ। ଆଉ ଯିଏ ବି ଆଧ୍ୟାତ୍ମିକ ସାଧନା କରୁଛି, ଆପଣ ଭାବୁଛନ୍ତି କ'ଣ ମା ପେଟରୁ ବାହାରି ସାଙ୍ଗେ ସାଙ୍ଗେ କରୁଛନ୍ତି ନା?
ହଁ ଆଜ୍ଞା। ହୁଁ
ଆଇଦର ମା ଶିଖେଇଥିବେ, ନହେଲେ ତ ବାପା ଶିଖେଇଥିବେ, ନହେଲେ ତ ଗୁରୁ ଶିଖେଇଥିବେ, ନହେଲେ ତ ଭାଇ ଶିଖେଇଥିବେ, ନହେଲେ ତ ପଡ଼ିଶାରେ ଶିଖେଇଥିବେ, નહીં ତ କି ସାଧୁସନ୍ଥ ରାସ୍ତାରେ ଯାଇଥିବେ ଶିଖେଇଥିବେ।
ହୁଁ ହୁଁ ନିଶ୍ଚିତ।
ଯାହାଠୁ ହେଲେ ତ କିଛି ଶୁଣିକି, ବାଣୀ ଶୁଣିକି, ଟିଭି ଦେଖିକି, ପ୍ରବଚନ ଦେଖିକି ତ ଅନୁପ୍ରାଣିତ ହେଉଛନ୍ତି।
ହୁଁ ସେମାନେ ଅନୁପ୍ରାଣିତ ହେତୁ। ଆଜ୍ଞା ଆଜ୍ଞା।
ଆମ ପ୍ରୋଗ୍ରାମ ବି ତ ମୁଁ ଭାବୁଛି ଆମ ସ୍ୱାମୀଜୀମାନେ ଯେଉଁ ଆସୁଛନ୍ତି, ପର୍ପସ୍ ବି ତ ସେୟା ନା, କିଛି ଲୋକ ତ ଦେଖିକି ତ ସ୍ୱାମୀଜୀମାନଙ୍କୁ ସନ୍ମାର୍ଗରେ ଯାଉଥିବେ।
ହୁଁ ସତ୍ ମାର୍ଗରେ ଚାଲିବେ ଏବଂ ହଁ ଆଜ୍ଞା। ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି ଯେ ବିଚାରଶୀଳତା ହିଁ ମନୁଷ୍ୟତା ଏବଂ ବିଚାରହୀନତା ହେଉଛି ପଶୁତା।
ତେବେ ପବିତ୍ର ବିଚାର ପାଇଁ ଆମେ କ'ଣ କରିବା? ଆମେ ଯେମିତି କହୁଥିଲେ ଅବିକା ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଆଲୋଚନା ହେଉଛି, ସେମିତି ବିଚାରର ପରିଷ୍କରଣ ପାଇଁ ବା ବିଚାରର ଶୁଦ୍ଧତା ପାଇଁ ଆମେ କ'ଣ କରିବା ପବିତ୍ର ବିଚାର?
ଦେଖନ୍ତୁ, ବିଚାର ଆଉ ଗୋଟେ ବୈରାଗ୍ୟ।
ଆଜ୍ଞା।
ବୁଝିଲେ କି? ତେଣୁ ବିଚାର ହେଲା ରାଇଟ୍ ସ୍ପିରିଚୁଆଲ ଏନକ୍ୱାରି ଆଧ୍ୟାତ୍ମିକ ପଏଣ୍ଟ ଅଫ୍ ଭ୍ୟୁରୁ।
ହୁଁ ହୁଁ
ତେଣୁ ବିଚାର ଶକ୍ତି ହେଲା ଯେ ଆପଣ ଯେତେବେଳେ ଯେଉଁ କର୍ମ କରୁଛନ୍ତି ସେଟା ଆପଣଙ୍କୁ ଶ୍ରେୟ ଆଡ଼କୁ ନେଇକି ଯାଉଛି ନା ପ୍ରେୟ ଆଡ଼କୁ ନେଇକି ଯାଉଛି।
ହୁଁ ଆଜ୍ଞା।
Is it taking you towards the direction of God or towards the direction of virtues, towards the direction of ultimate reality, or is it taking you towards a negativity?
ହୁଁ
ତେଣୁ ମନୁଷ୍ୟ ସଦାବେଳେ ଯଦି ସେ ଜିନିଷ ମନେ ରଖିବ ଯେ ବର୍ତ୍ତମାନ ମୁଁ ଗାଡ଼ି ଚଲେଇକି ଯାଉଛି ଏ ଜାଗାରୁ ସେ ଜାଗା, ମୁଁ ଉଚିତ କର୍ମ କରୁଛି ନା ନାହିଁ,
ଆପଣ ଯେମିତି ପ୍ରଥମରୁ କହୁଥିଲେ, ଆମେ ଯେମିତି ଅନୁତାପ ବିଷୟରେ ବି ଆମେ ଆଲୋଚନା କରୁଥିଲେ ଯେ ଆମର ଯାହା କରଣୀୟ, ଆମର ଯାହା ଠିକ କରିବା କଥା, ଆମେ ସେଇ କଥା ହିଁ କରିବା।
ସେଇ ବିଚାର ଶକ୍ତିଟା ଆପଣ ସବୁବେଳେ ଯଦି ରାଇଟ୍ ସ୍ପିରିଚୁଆଲ ଇନକ୍ୱାରି କରିବେ। ତେଣୁ ବିଚାର, ବୁଦ୍ଧି, ବିବେକ ଏବଂ ବୈରାଗ୍ୟ ଏସବୁ ଜିନିଷ ଆମର ଇନଷ୍ଟ୍ରୁମେଣ୍ଟସ୍। ତେଣୁ ଉପଯୁକ୍ତ ବିଚାର ଶକ୍ତି ଥିଲେ ଆଉ ବିବେକବାନ ବ୍ୟକ୍ତି ସବୁବେଳେ ବୁଦ୍ଧିର ପ୍ରୟୋଗ କରିକି ବୈରାଗ୍ୟ ଆଡ଼କୁ ଗତି କରେ। ଆଉ ବିନା ବୈରାଗ୍ୟରେ ଭଗବାନ କେବେ ମିଳନ୍ତିନି।
ତେବେ ଆମର କ'ଣ ସେଇଟା ଗୋଟେ ଅଲ୍ଟିମେଟ୍ ଏମ୍ ବୋଲି କହୁଛନ୍ତି ଯେ ଆମେ ବୈରାଗ୍ୟ ଆଡ଼କୁ ଗତି କରିବା?
ନାଇଁ, ସେଟା ତ ମୁଁ କହିପାରିବିନି, କିନ୍ତୁ ଆମର ବ୍ୟକ୍ତିଗତ ମତ ସବୁବେଳେ ଭଗବାନ କୁହେ, ପ୍ରଭୁ କଙ୍ଗାଳ କରିଦିଅ ମୋତେ, ମେକ୍ ମି ଏ ପପର। ବହୁତ ଡିଫିକଲ୍ଟ,
ଯେମିତି କୁନ୍ତି କୃଷ୍ଣଙ୍କୁ ମାଗିଥିଲେ ଯେ ମୋତେ ସବୁବେଳେ କିଛି କଷ୍ଟ ଦିଅ, ଯାହାଦ୍ୱାରା କି ମୁଁ ଆପଣଙ୍କର ନାମକୁ ସ୍ମରଣ କରୁଥିବି।
ମୋତେ କଷ୍ଟ ଦିଅ। ହଁ, କିନ୍ତୁ ଭଗବାନ ଯେତେବେଳେ ଆପଣଙ୍କୁ କଙ୍ଗାଳ କରିଦେବ, ଆପଣ ମାଗିବା ପାଇଁ ବହୁତ ଗଟ୍ସ ଦରକାର, ଗଟ୍ସ ଦରକାର।
ଆଜ୍ଞା ହଁ।
କିନ୍ତୁ ଭଗବାନ ଯଦି କଙ୍ଗାଳ କରିଦେଲେ ତାପରେ ଭଗବାନ ହିଁ ମାନେ ଆପଣ ଭଗବାନଙ୍କୁ ପାଇଯିବେ। Actually you will become one with God. କାହିଁକି ନା ସେ କାଙ୍ଗାଳ ସ୍ଥିତିରେ କ'ଣ ହେବ, ଆପଣଙ୍କର 24 ଘଣ୍ଟା ଗଙ୍ଗା ଯମୁନା ବହିବ।
କିନ୍ତୁ କେତେକ ହୁଁ ହୁଁ
You will be always in a state of fantastic, fantastic state of communion with God. And ଆପଣ ସବୁବେଳେ ମାନେ ଦୀନ ଦୁଃଖୀ ଦରିଦ୍ର ଆପଣ ଯେତେବେଳେ ହେବେ, ଭଗବାନ ତ ଦୀନବନ୍ଧୁ ନା, ଆଦାନୀ ବନ୍ଧୁ ଶୁଣିଛନ୍ତି କି ନା?
ହୁଁ, ଆଜ୍ଞା, ନାଇଁ ନାଇଁ, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ ଯଦି ଅତ୍ୟଧିକ ଦୁଃଖ କଷ୍ଟ ସେମାନେ ପାଇଥାନ୍ତେ, ସେମାନେ ଠାକୁରଙ୍କ ଉପରେ ବିଶ୍ୱାସ ଛାଡ଼ି ଦେଇଥାନ୍ତି
ନାଇଁ ନା, ନା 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 ନା,
ଯେ ମୁଁ ଏତେ ଭଲ କାମ କରେ କିନ୍ତୁ ମୁଁ ଏତିକି କଷ୍ଟ ପାଉଛି, ତାମାନେ କ'ଣ ଭଗବାନ ଅଛନ୍ତି ଯେ ମୋ ପ୍ରତି କିଛି ଶୁଣୁନାହାନ୍ତି ବା।
ସେତେବେଳେ ସେଇଟା ହେଉଛି ସାଧନାର ଫଳ ନା। ସେତେବେଳେ ହିଁ କହିବା କଥା, ପ୍ରଭୁ କି କୃପା, ଆପଣ ମୋ ପ୍ରତି କି କୃପା କଲେ, ମାନେ ତାଠୁ ଆହୁରି ଅଧିକା ଖରାପ ହେଇଥାନ୍ତା।
ହୁଁ
ଭଗବାନ କେବେ ହେଲେ ଏଇ ପ୍ରାଣୀର ଅମଙ୍ଗଳ କରନ୍ତିନି। ଆକୁ ପାଟିରେ ଆପଣ ମାନେ ସବୁବେଳେ ମାନେ ଆମେମାନେ କହୁଛେ, ବହିରେ ପଢ଼ୁଛେ, ଗୁରୁଜନମାନଙ୍କଠୁ ଶୁଣୁଛେ, ଅଙ୍ଗେ ଲିଭେଇବା ପାଇଁ ବହୁତ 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 ବର୍ଷ ଦରକାର।
ଆଜ୍ଞା। ହୁଁ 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 ହଁ, ନିଶ୍ଚିତ ଭାବେ।
ଏବଂ ଯେଉଁଦିନ ଆପଣ ବୁଝିଯିବେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆପଣଙ୍କୁ ଆଉ କଷ୍ଟ ଲାଗିବନି।
ହୁଁ ହୁଁ ହୁଁ
କାରଣ ଆପଣ ସେତେବେଳକୁ ଲକ୍ଷ ଲକ୍ଷ ଜନ୍ମଟାକୁ ଦେଖୁଛନ୍ତି ଯେ ମୋର ଏ ଜନ୍ମରେ ଏଇ ଜିନିଷ ମୋର କଟିଲେ ନେକ୍ସଟ ଜନ୍ମକୁ କ'ଣ ରଖିବେ, କାଳେ ଭଲ କରିବେ, ପାଖକୁ ନେବେ କେବେ ହେଲେ।
ହୁଁ ଆଜ୍ଞା।
କାହିଁକିନା ଏବେ ଯେଉଁ ଜିନିଷଟା ଆପଣଙ୍କୁ କଷ୍ଟ ଲାଗୁଛି, 10 ବର୍ଷ ପରେ ଦେଖିବେ ଆପଣଙ୍କ ଯାହା ହଉ ସେଟା ହେଇନି, ଭଗବାନ ସତରେ ମୋର ମଙ୍ଗଳ କରୁଥିଲେ।
ହୁଁ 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 ହୁଁ
ତେଣୁ ଯେତେବେଳେ ଆପଣ ଭଗବାନ ପ୍ରତି ସେ ବିଶ୍ୱାସ ଆସିବ ଯେ ଆସ୍ଥା ବିଶ୍ୱାସ ଆସିବ, ଆଉ ପ୍ରଭୁ ମେରେ ମାଲିକ ମେରେ କୋ ଫକୀର ବନା ଦୋ,
ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ଏବଂ ସମର୍ପି ଦେବା କଥା। ହୁଁ ହୁଁ
ଫକୀର ବନା ଦୋ।
ଆଜ୍ଞା।
ତେଣୁ ଯେତେବେଳେ ଫକୀର ବନିଯିବେ ନା ଆପଣ ପ୍ରକୃତରେ ମେଣ୍ଟାଲି, ମାନେ ଆପଣଙ୍କର ଆକ୍ଚୁଆଲି ମେଣ୍ଟାଲ ଷ୍ଟେଟ୍ ଏତେ ପ୍ୟୁରିଫାଇଡ୍ ରହିବ ଆଉ ଏତେ ଆପଣଙ୍କର ଭକ୍ତିର ପରାଭକ୍ତି ଭଳିଆ ଆପଣଙ୍କର ଭକ୍ତି ଉଦ୍ରେକ ହେବ, you will be in a fantastic state always.
ହୁଁ
Ganga Jamuna ବହୁଥିବ, ଫାଣ୍ଟାଷ୍ଟିକ୍ ଷ୍ଟେଟ୍।
ଆଜ୍ଞା। ତେବେ ଆମେ ଅନୁତାପ ସମ୍ପର୍କରେ ଆଲୋଚନା କଲେ, ଆମର ବିଚାର ଶୁଦ୍ଧ ହେବା ଦରକାର, ଆମେ ଯାହା କରଣୀୟ ଆମର କର୍ତ୍ତବ୍ୟ ଆମେ ଠିକ୍ ସେଇ ଉପରେ ଆମେ ତାକୁ ସମ୍ପାଦନ କରିବା ଦରକାର। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, thank you, thank you.
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।